ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ଓଡ଼ିଶାରେ ବିଜେପି ତାର ସେକେଣ୍ଡ ଲିଷ୍ଟ ଘୋଷଣା କରିସାରିଛି। ବିଳମ୍ବିତ ରାତିରେ 22ଟି ବିଧାନସଭା ପାଇଁ ଓଡ଼ିଶାରେ ଆସନ ପ୍ରାର୍ଥୀ ଘୋଷଣା କରିଛି। ଦେଖ ବିଜେପି, ଦେଖନ୍ତୁ, ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ମଧ୍ୟ ଟିକେଟ ମିଳିଛି। ଦେଖନ୍ତୁ, ଯେଉଁ ଓଡ଼ିଶାର ସେକେଣ୍ଡ ଲିଷ୍ଟ ହେଉଛି ବିଜେପିର 22ଟି ବିଧାନସଭା ଆସନ ପାଇଁ, ତାର ସମ୍ପୂର୍ଣ୍ଣ ତାଲିକା ଶୁଣନ୍ତୁ। ଦେଖନ୍ତୁ, ଭଟିଲିରୁ ଇରାଶିଷ ଆଚାର୍ଯ୍ୟ, ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ବୀରମହାରାଜପୁରରୁ ରଘୁନାଥ ଜଗଡାଲ, ସୋନପୁରରୁ ଅଶୋକ ପୂଜାରୀ, ବଲାଙ୍ଗୀରରୁ ଅନନ୍ତ ଦାସ, ନୂଆପଡ଼ାରୁ ହୋମସିଂହ ମାଝୀ, ଝରିଗାଁରୁ ପରଶୁରାମ ମାଝୀ ଚୁନାବ ଲଢୁଛନ୍ତି। ଦେଖନ୍ତୁ, ଡାବୁଗାଁରୁ ପଦ୍ମନ ନାୟକ, ଭବାନୀପାଟଣାରୁ ପ୍ରଦୀପ ନାୟକ, ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗରରୁ ରଞ୍ଜନ ପଲାଇ, ଛତ୍ରପୁରରୁ ପ୍ରଶାନ୍ତ କର, ଆସ୍କାରୁ ଦେବରାଜ ମହାନ୍ତି, ସୋରଡ଼ାରୁ ନୀଳମଣି ବିଷୋଇ, ବ୍ରହ୍ମପୁରରୁ କାହ୍ନୁପତି, ଦିଗପହଣ୍ଡିରୁ ପିଙ୍କି ପ୍ରଧାନ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ବସନ୍ତ ଉଲ୍ଲାକା, ଜୟପୁରରୁ ଗୌତମ ସାମନ୍ତରାୟ, କୋରାପୁଟରୁ ତ୍ରିପୁରା ଗର୍ଦ୍ଦା, ଚିତ୍ରକୋଣ୍ଡା ପାଡୁ ମାଝୀ। ଦେଖନ୍ତୁ, ଯୋଉ ଏଇ ହେଉଛି 22ଟି ସେକେଣ୍ଡ ଲିଷ୍ଟ ବିଧାନସଭା ପାଇଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତାଲିକା ଆପଣ ଶୁଣିପାରୁଥିବେ। ଯେଉଁ ବିଜେପି ବହୁତ ବାରମ୍ବାର ଯେଉଁ ଲୋକ କହୁଥିଲେ ବିଜେପି ବିଜେଡି ପ୍ରାର୍ଥୀ ନେଇକରି ତାର କ୍ୟାଣ୍ଡିଡେଟ୍ ଉତାରୁଛି, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି। ବିଜେପି ବର୍ତ୍ତମାନ ସୁଦ୍ଧା 122ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଦେଇଛି ଓଡ଼ିଶାରେ। ଦେଖନ୍ତୁ, 22 ଜଣିଆ ତାଲିକାରେ ମାତ୍ର ଜଣେ ମହିଳାକୁ ସୁଯୋଗ ଦେଇଛି ବିଜେପି, ଯେଉଁକି ପିଙ୍କି ପ୍ରଧାନ। ପିଙ୍କି ପ୍ରଧାନକୁ ଟିକଟ ଦେଇଛି। ନିର୍ବାଚନ ଯେତେ ପାଖକୁ ଆସୁଛି, ଦଳ ମଧ୍ୟରେ ସେତେ ତର୍କ ବିତର୍କ ଚାଲୁଛି। ସେଥିପାଇଁ ଓଡ଼ିଶାରେ ଆପଣ ଜାଣିପାରୁଥିବେ, ସେକେଣ୍ଡ ଲିଷ୍ଟ 22 ବିଧାନସଭା ପାଇଁ ଯେଉଁ ବିଜେପି କାଲି ରାତିରେ ଘୋଷଣା କରିଛି, ସମ୍ପୂର୍ଣ୍ଣ ଲିଷ୍ଟ ଆପଣ ଜାଣିପାରୁଥିବେ। ଯଦି ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଅଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। 2019 ସାଧାରଣ ନିର୍ବାଚନ, ଓଡ଼ିଶାର ନିର୍ବାଚନ ବିଷୟରେ ଆପଣ ବେଶୀ ଇନଫର୍ମେସନ୍ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ନିଜର କେୟାର ନିଅନ୍ତୁ। ମୁଁ ଦେଖାହେବି ପୁଣି ନେକ୍ସଟ ଭିଡ଼ିଓରେ, ଯେଉଁ ଓଡ଼ିଶାର ପାଞ୍ଚଟି ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟକୁ ନେଇକରି ମୁଁ ପୁଣି ନେକ୍ସଟ ଭିଡ଼ିଓରେ ନେଇ ଆସୁଛି।